ପବିତ୍ର ଚୈତ୍ର ପୂର୍ଣ୍ଣିମା ପାଇଁ ବିଭିନ୍ନ ଦେବାଦେବୀଙ୍କ ପୀଠ ଚଳଚଞ୍ଚଳ ହୋଇଛି। ବିଶେଷ ଭାବରେ ଆଜି ଚୈତ୍ର ପୂର୍ଣ୍ଣିମାରେ ପବନପୁତ୍ର ହନୁମାନଙ୍କ ଜୟନ୍ତୀ ଥିବାରୁ ବିଭିନ୍ନ ହନୁମାନ ମନ୍ଦିରରେ ଏଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ବୌଦ୍ଧ ଜିଲ୍ଲା ସଦର ମହକୁମା ମହାନଦୀ ଗର୍ଭରେ ଅବସ୍ଥିତ ପ୍ରଭୁ ସିଦ୍ଧ ହନୁମାନଙ୍କ ମନ୍ଦିରରେ ଆଜି ହନୁମାନ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଏହି ପବିତ୍ର ହନୁମାନ ମନ୍ଦିର ବୌଦ୍ଧ ଜିଲ୍ଲାର ଉଭୟ ପର୍ଯ୍ୟଟନ ଓ ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ ବେଶ୍ ମହତ୍ତ୍ୱପୂର୍ଣ୍ଣ। ବର୍ଷ ତମାମ ଏହି ସିଦ୍ଧ ହନୁମାନ ପୀଠକୁ ସାରା ରାଜ୍ୟରୁ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ପବନପୁତ୍ର ହନୁମାନଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ବେଶ୍ ମନଲୋଭା ହୋଇଥିବା ବେଳେ ଏହି ପୀଠର ଅଲୌକିକତା ଏହାର ପ୍ରସିଦ୍ଧିକୁ ବହୁ ଗୁଣରେ ବୃଦ୍ଧି କରିଛି। ଆଜି ଚୈତ୍ର ପୂର୍ଣ୍ଣିମାରେ ମହାନଦୀର ପବିତ୍ର ଜଳକୁ ଏକ ଭବ୍ୟ କଳସ ଶୋଭାଯାତ୍ରାରେ ନଗର ପରିକ୍ରମା ପରେ ହନୁମାନ ମନ୍ଦିର ନିକଟରେ ସ୍ଥାପନ କରାଯାଇ ହନୁମାନ ଚାଳିଶା ପାଠ କରାଯାଇଥିଲା।
ଆଜି ପବିତ୍ର ହନୁମାନ ଜୟନ୍ତୀ। ଏ ତିଥି ପ୍ରାୟ ଅଧିକାଂଶ ଲୋକ ଜାଣିପାରୁନାହାନ୍ତି। ଆଜି ହେଉଛି ସେଇ ପୁଣ୍ୟତିଥି ଚୈତ୍ର ପୂର୍ଣ୍ଣିମା, ଯେଉଁଦିନ ହନୁମାନଜୀ ଗୋଟେ ତିଥି ପଣା ସଂକ୍ରାନ୍ତି ଏବଂ ପୂର୍ଣ୍ଣିମା ଗୋଟିଏ ଗୋଟିଏ ଦିନରେ ସେ ଜନ୍ମ ହୋଇଥିଲେ, ଯାହାଫଳରେ ଲୋକମାନେ ଅଧା କିଏ ପଣା ସଂକ୍ରାନ୍ତି ଦିନ ପାଳନ କରୁଛନ୍ତି, କିଏ ଚୈତ୍ର ପୂର୍ଣ୍ଣିମା ଦିନ। କିନ୍ତୁ ଆମ ଏ ପୀଠ ଗୋଟେ ଜଣେ ସାଧୁ, ଯିଏକି ମଧ୍ୟପ୍ରଦେଶର ମଣ୍ଡେଲାରୁ ସେ ଆସି ମୋହନ ଦାସଜୀ ମହାରାଜ ସେ ଏଇ ପୀଠ ସ୍ଥାପନା କରିଥିଲେ 1929 ମସିହାରେ, ଯାହା କି ଏଇଠି ଗୋଟେ ଏମିତି ଗୋଟେ ପୀଠ ସେ ସିଦ୍ଧିପ୍ରାପ୍ତ କରିଥିଲେ, ହନୁମାନଙ୍କୁ ଦର୍ଶନ କରିଥିଲେ। ଆଉ ହଜାର ହଜାର ଭକ୍ତ ତାଙ୍କର ସବୁ କୃପା ଲାଭ କରୁଛନ୍ତି। ତେଣୁ ଏହି ସିଦ୍ଧପୀଠ ଆଜି ପବିତ୍ର ସେଇ ଯେଉଁ ହନୁମାନ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ଆଜି ବୌଦ୍ଧର ସାରା ଭାରତ ବର୍ଷର ଅନେକ ଶ୍ରଦ୍ଧାଳୁ ଏହି ପୀଠକୁ ଦର୍ଶନ ପାଇଁ ଧାଇଁ ଆସୁଛନ୍ତି। ଆଜି ବହୁତ ପୁଣ୍ୟତିଥି, ତେଣୁ ସମସ୍ତଙ୍କୁ ଆଜି ତିଥିରେ ସେଇ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଆଜି ମହାନ ଏହି ତିଥିକୁ ସମସ୍ତେ ମନେ ରଖି ଆଉ ପ୍ରଭୁଙ୍କ କୃପା ଲାଭ କରନ୍ତୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।